ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳ ଏକ ଶାନ୍ତିକୁ ଶୁଭେଚ୍ଛା ଜଣାଉଛି। ସୁନ୍ଦର କୋଇଲିର କୁହୁ କୁହୁ ନାଦରେ ଆଜି ପ୍ରକମ୍ପିତ ହେଉଛି। ଆମ୍ବ ଗଛରେ ବସି ସେ କୋଇଲି ସେ କ'ଣ କରୁଛି? ଆନନ୍ଦରେ ତାର ରାବ କରୁଛି, ପ୍ରଭୁଙ୍କୁ ସ୍ମରଣ କରୁଛି ଯେ ଏ ଋତୁ କେବେ ଯାଆନ୍ତା ନାହିଁ କି, ଆମ୍ବ ଗଛରେ ଆମ୍ବ ଫଳୁଥାନ୍ତା, ମୁଁ ସେଥିରେ ସେ ମୋର ଆନନ୍ଦର ସ୍ୱରକୁ ତୁମର ଆନନ୍ଦ ସ୍ୱରରେ ମୁଁ ତୁମକୁ ଗୀତ ଗାଇଥାନ୍ତି। ଆଜି କୋଇଲି ଆଜି ମନେ ମନେ ଆନନ୍ଦିତ। ଆଜି ଏ ଡାଳରୁ ସେ ଡାଳକୁ ସେ ଡେଉଁଛି, ଖୁସିରେ ନାଚୁଛି, ମନରେ କେତେ ଆବାର ଆନନ୍ଦ ପାଉଛି, ମନ ଭିତରେ ଭାବୁଛି ଏ ଆନନ୍ଦ କେବେ ଯାଆନ୍ତା ନାହିଁ। ସେଇଭଳି ବନ୍ଧୁ, ଆମେ ସମସ୍ତେ ଚାହୁଁଛୁ ଯେ ଆମ ଜୀବନରେ ସଦାବେଳେ ଆନନ୍ଦ ଆସି ପହଞ୍ଚୁ। ସେମାନେ କେହି ବି ଚାହାନ୍ତି ନାହିଁ ଯେ ଦୁଃଖ ଚାହାନ୍ତି ନାହିଁ, କଷ୍ଟ ଚାହାନ୍ତି ନାହିଁ, ଯନ୍ତ୍ରଣା ଚାହାନ୍ତି ନାହିଁ। ସମସ୍ତେ ଟିକେ ସୁଖ ଚାହାନ୍ତି। ସେ ସୁଖ ପାଇଁ, ସେ ଆନନ୍ଦ ପାଇଁ ସମସ୍ତେ ଆଜି ମନ ଭିତରେ କେତେ ଯତ୍ନ କରୁଛନ୍ତି। ତେଣୁ ସେ ଆନନ୍ଦ ପାଇବାକୁ ହେଲେ ସେ ପ୍ରଭୁଙ୍କ ନାମକୁ ଟିକେ ସ୍ମରଣ କରିଦେବା। ପ୍ରଭୁଙ୍କୁ ଯେତେ କଷ୍ଟ ହେଉନା କାହିଁକି, ଯେତେ ଦୁଃଖ ହେଉନା କାହିଁକି, କାହିଁକିନା ଆମ ପାଖରେ ଉପାୟ ବି କିଛି ନାହିଁ। ପ୍ରଭୁଙ୍କୁ ଡାକିବା ଛଡ଼ା ଆମ ପାଖରେ ଅଭିମାନ ଆଉ କରିବା କାହିଁକି ବନ୍ଧୁ? ସେ ଆମକୁ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି ଭାବୁଛନ୍ତି, ଭାବିବା ମନ ଭିତରେ ନିଶ୍ଚିତ ଆସିବ, ହେଲେ ବି କିଛି ଉପାୟ ନାହିଁ। ଆମେ ତାଙ୍କୁ ଡାକିବା ଛଡ଼ା ଆମ ପାଖରେ କୌଣସି ଚାରା ବି ନାହିଁ। କାହିଁକିନା ସେ ହେଉଛନ୍ତି ଶକ୍ତି ଓ ସାମର୍ଥ୍ୟ ଓ ବୁଦ୍ଧିମାନ ଓ ଜ୍ଞାନମୟର ପ୍ରତୀକ। ସେ ଆମକୁ ଜୀବନ ପ୍ରଦାନ କରିଛନ୍ତି, ଜୀବନ ନେଇଯିବେ, ଜୀବନ ଦେଇଦେବେ ମଧ୍ୟ ତାଙ୍କ ପାଖରେ ରହିଛି। କାହିଁକି ତାଙ୍କ ପାଖରେ ଆମେ ବନ୍ଧା ହେଇଯାଇଛି। ଯେତେବେଳେ ପ୍ରଭୁଙ୍କ ଚରଣାରବିନ୍ଦ ବନ୍ଧା ହେଇଯାଇଛି, ତାଙ୍କ ମାୟା ଦ୍ୱାରା ବାନ୍ଧି ହେଇଯାଇଛି, ସେ ତାଙ୍କ ବିନା ଆମେ କିଛି କରିପାରିବା ନାହିଁ। ଆମେ ଦେଖୁଛେ ଏ ସଂସାରରେ ରୁଦ୍ର ତାପ ହେଉଛି, ଗ୍ରୀଷ୍ମ ଋତୁରେ କେତେ ରୁଦ୍ର ତାପ, ଖରାରେ ଆମେ ଟିକିଏ ବି ଗୋଟେ ମିନିଟ୍ ବି ଆମେ ରହିପାରୁନାହୁଁ, ଗୋଟେ ସମୟ କିଛି ମୁହୂର୍ତ୍ତ ମଧ୍ୟ ଆମେ ଖରାରେ ଚାଲିପାରୁନାହୁଁ। ତଥାପି ଏ ପ୍ରକୃତି ଯେଭଳି ଗଛ ବୃକ୍ଷଲତା କିଭଳି ପ୍ରସ୍ଫୁଟିତ ହୋଇ ସେ ଧୈର୍ଯ୍ୟ ସହିତ ଅପେକ୍ଷା କରିଛନ୍ତି, ଧୈର୍ଯ୍ୟ ସହିତ ସେ ଖରାକୁ ଗ୍ରହଣ କରୁଛନ୍ତି, ଗ୍ରୀଷ୍ମ ତାପକୁ ଗ୍ରହଣ କରୁଛନ୍ତି। ଖାଲି ଗ୍ରୀଷ୍ମ ତାପକୁ ଗ୍ରହଣ କରୁନାହାନ୍ତି, ଏ ସୁନ୍ଦର ସୁନ୍ଦର ପରିବେଶରେ, ଏ ଗ୍ରୀଷ୍ମ ପରିବେଶରେ ସୁନ୍ଦର ସୁନ୍ଦର କୋମଳ ପତ୍ର ସୃଷ୍ଟି ହେଉଛି। ଏ ପ୍ରଭୁଙ୍କ ଲୀଳା। ଯେଉଁଠି ମନ ଝାଉଁ ଯାଉଛି, ଆମେ ଘର ଭିତରେ ରହିବାକୁ ଆମେ ଚାହୁଁଛେ, ସେତେବେଳେ ବୃକ୍ଷମାନଙ୍କରେ ସୁନ୍ଦର ସୁନ୍ଦର ନୂଆ ନୂଆ ପତ୍ର ସୃଷ୍ଟି ହେଉଛି। ଯେଉଁ ନୂଆ ନୂଆ ପତ୍ର କଅଁଳିଆ ପତ୍ର ଦେଖାଯାଉଛି, ସତେକି ମାନେ ତେଲ ଝରିଯାଉଛି, ସେ ଲହୁ ମାନେ ଲହୁଣୀ ଝରିଯାଉଛି। ସେ ପତ୍ର ଏତେ କୋମଳ ଆଉ ଚିକ୍କଣ ମଧ୍ୟ, ସେ ପତ୍ର ସେ ଖରାକୁ ସହ୍ୟ କରୁଛି। ଇଏ ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁ ଯଦି ନଥାନ୍ତେ ତାହେଲେ ଏ ସୃଷ୍ଟି ଗ୍ରୀଷ୍ମ ରୌଦ୍ର ତାପରେ ନୂଆ ନୂଆ ପତ୍ର ସୃଷ୍ଟି ହେଇଥାନ୍ତା କେମିତି? ତେଣୁକରି କୁହାଯାଏ ଆମେ ଯେଉଁ ନୂତନ ବର୍ଷ ପାଳନ କରୁଛେ, ଏହି ନୂତନ ବର୍ଷ, ନୂତନ ବର୍ଷର ଅର୍ଥାତ୍ ଯେଉଁଠି ସବୁ ନୂଆ ନୂଆ ସବୁ ସୃଷ୍ଟି ହେଇଥାଏ, ସବୁ ଜାଗା ନୂଆ। ଆମେ ଧାନ ଫସଲ କଲେ ସେ ନୂଆ ହେଲା, ମୁଗ ଫସଲ କଲେ ନୂଆ ହେଲା, ଗଛରେ ନୂଆ ନୂଆ ପତ୍ର ଥିଲା, ଶୀତ ଦିନେ ଝଡ଼ିଗଲା ପତ୍ର ଗୁଡ଼ାକ, ଖରାଦିନେ କ'ଣ ହେଲା ନା ବସନ୍ତ ଋତୁ ଆସିଲା, ନୂଆ ନୂଆ ପତ୍ର ସେଠି ବଢ଼ିଲା, ସେଥିରେ ସେଠି କ'ଣ ହେଲା ନା ନୂଆ ବର୍ଷ ହେଲା କୁହାଯାଏ। ଆମେ ଇଂରାଜୀରେ ଜାନୁଆରୀ 1 ନୂଆ ବର୍ଷ କହୁଛେ, କିନ୍ତୁ ପ୍ରକୃତରେ ସେଇଟା ଆମ ପାଇଁ ନୁହଁ। ସେଠି କ'ଣ ହେଲା ନା ସଦାବେଳେ ତ ସେଇ ପତ୍ର ରହିଛି, ଶୁଖିଲା, ସେଇଠି ସବୁ କିଛି ନୂଆ କିଛି ନାହିଁ। ଏକରେ ଆମ ଏକଟା 31 ଡିସେମ୍ବର 31 ହିସାବରେ 1 ଜାନୁଆରୀ 1 ହେଇଗଲା, ଆମେ ତାକୁ ନୂଆ ବର୍ଷ ବୋଲି ଅତି ଉଲ୍ଲାସ ପାଳନ କରୁଛୁ। କିନ୍ତୁ ପ୍ରକୃତରେ ଆଧ୍ୟାତ୍ମିକ ଦୃଷ୍ଟିରୁ, ଶାସ୍ତ୍ରୀୟ ଦୃଷ୍ଟିରୁ, ଆମ ହିନ୍ଦୁ ପରମ୍ପରା ଦୃଷ୍ଟିରୁ, ସନାତନ ଧର୍ମ ଦୃଷ୍ଟିରୁ ଏ ଗ୍ରୀଷ୍ମ ବା ପଣା ସଂକ୍ରାନ୍ତି ହେଉଛି ନୂଆ ବର୍ଷ, ସଦାବେଳେ ସବୁଆଡ଼େ ନୂଆ। ତେଣୁ ଏଇଭଳି ପ୍ରଭୁଙ୍କର ସେଇ ଅଛନ୍ତି, ପ୍ରଭୁ ଅଛନ୍ତି ବୋଲି ଆଜି ଚାରିଆଡ଼େ ନୂଆ ନୂଆ ଦେଖାଯାଉଛି। ପ୍ରଭୁଙ୍କର ଅପାର କରୁଣା ବୋଲି ଗଛ ଆଜି, ପ୍ରକୃତି ଆଜି ଆମକୁ ଛାୟା ପ୍ରଦାନ କରୁଛି, ପ୍ରକୃତି ଆମକୁ ଫଳ ପ୍ରଦାନ କରୁଛି, ପ୍ରକୃତି ଆମକୁ ଖାଇବାକୁ ଭୋଜନ ଦେଉଛି ସେ ପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁ ଯଦି ଏତେ ସବୁ ଆମକୁ ଦେଉଛନ୍ତି, ତାହେଲେ ଆମେ କାହିଁକି ତାଙ୍କ ପ୍ରତି କୃତଜ୍ଞ ରହିବାନି? ଆମେ ତାଙ୍କ ଚରଣ ପ୍ରତି ସମର୍ପିତ ହେଇଯିବା। ପ୍ରଭୁ, ଏ ଶରୀର ତ ତୁମର, ଏ ମନ ତ ତୁମର, ମୁଁ ଆପଣଙ୍କର, ଆପଣ ମୋର, ମୋର ଏ ସଂସାରରେ କେହି ବି ନାହାନ୍ତି। ହେଇପାରେ ଆପଣମାନଙ୍କର, ଆମମାନଙ୍କର ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ସମସ୍ତେ ଅଛନ୍ତି ହେଇପାରେ, କିନ୍ତୁ ସମସ୍ତେ ଅଳିକ, କିଛି ସମୟ ପାଇଁ ଆସିଛନ୍ତି, ସ୍ୱାର୍ଥର ବନ୍ଧୁ ସମସ୍ତେ। ସ୍ୱାର୍ଥ ସରିଗଲେ କେହି ବି ପଚାରି ପାରିବେ ନାହିଁ, ପଚାରିବେ ନାହିଁ, ସେ ଯିଏ ହେଉନା କାହିଁକି। ଧନ ସମ୍ପତ୍ତି ଆଜି ଅଛି କାଲି ବି ଥିବ ବୋଲି କିଛି କୌଣସି ଗ୍ୟାରେଣ୍ଟି ନାହିଁ। ସେ କ୍ଷେତ୍ରରେ ଆମେ କରିବା ବନ୍ଧୁ କ'ଣ? ଆମ ପାଖେ ଉପାୟ ବା କ'ଣ ଅଛି? ଆମେ ପ୍ରଭୁଙ୍କର ଚରଣ ବନ୍ଧକୁ ଜାବୁଡ଼ି ଧରିଦେବା। ପ୍ରଭୁଙ୍କର ସେ ମନକୁ, ପ୍ରଭୁଙ୍କର ସେ ପଦକୁ ମନ ହୃଦୟରେ ଜାବୁଡ଼ି ଧରିଦେବା। ତାହେଲେ କ'ଣ କରିବ ନା, ସେ ପ୍ରଭୁ ଆଉ ସେତେବେଳେ ଆମକୁ ବି ଜାବୁଡ଼ି ଧରିବେ। ମୋ ସନ୍ତାନ, ମୋ ବତ୍ସ, ସେ ମୋତେ ଡାକିଲେଣି ଯେତେବେଳେ ମୁଁ ତା ପାଖରେ ପହଞ୍ଚିଯିବି। ଦେଖନ୍ତୁ ବନ୍ଧୁ, ଇଏ ହେଉଛି ପ୍ରଭୁଙ୍କ ଲୀଳା। ତେଣୁ ପ୍ରଭୁ ଅଛନ୍ତି, ରହିବେ, ରହିଥିବେ ମଧ୍ୟ। ପ୍ରଭୁଙ୍କ ଏଇସବୁ ଲୀଳା ଗୁଡ଼ାକ, ପ୍ରଭୁ ତ ଆମକୁ ଦେଖାଯାଆନ୍ତି ନାହିଁ, ଆମେ ତାଙ୍କ ସ୍ୱରୂପକୁ ଦେଖୁଛେ। ସେ କହନ୍ତି ଈଶ୍ୱରମୟ ଜଗତ, ସାରା ଜଗତରେ ମୁଁ ହିଁ ଅଛନ୍ତି ବୋଲି ସେ କହୁଛନ୍ତି। ତେଣୁକରି ଇଏ ହେଉଛି ପ୍ରଭୁଙ୍କ ଈଶ୍ୱରର ଏକ ଝଲକ ମାତ୍ର। ତେଣୁ ପ୍ରଭୁଙ୍କୁ ଆମେ ପ୍ରଣାମ କରିବା, ଅନନ୍ତ କରି ପ୍ରଣାମ ଜଣେ। ହେ ପ୍ରଭୁ, ଏ ସଂସାରରେ ଯେତେବେଳେ ମୁଁ ଆସିଛି, ମୋତେ ପଠେଇଛନ୍ତି, ଏ ଆର ଭରଣ ପୋଷଣ ଆପଣଙ୍କ ଦାୟିତ୍ୱ। ତେଣୁ ଆପଣଙ୍କୁ ଲାଗିଲା, ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ କରନ୍ତୁ। ମୋ ଇଚ୍ଛା ବୋଲି କିଛି ନାହିଁ। ମୁଁ ଇଚ୍ଛା କଲେ କ'ଣ, ମୋ ଇଚ୍ଛା କ'ଣ ଆପଣ ପୂରଣ କରିବେ କି? ଆପଣ କେବେ ବି କରିବେ ନାହିଁ। କାହିଁକି? ଯେତେବେଳେ ଆପଣଙ୍କ ନ ଇଚ୍ଛା ନ ହେଇଛି, ସେତେବେଳେ ମୋ ଇଚ୍ଛା କେବେ ପୂରଣ କରିପାରିବେ ନାହିଁ। ତେଣୁକରି ଆପଣଙ୍କ ଯାହା ହେଉଛି, ଯାହା ଆପଣ ଭଲରେ ରଖିଲେ ଭଲରେ ରଖନ୍ତୁ, ମନ୍ଦରେ ଯଦି ରଖିବେ ତ ମନ୍ଦରେ ରଖନ୍ତୁ। ଆପଣଙ୍କ ଯାହା ଅଛି, ଯେପରି ଅଛି, ଆପଣ ଯେମିତି ଇଚ୍ଛା ହେଉଛି ଆପଣ ସେମିତି କରନ୍ତୁ। ମୁଁ ଆପଣଙ୍କ ଚରଣର ଦାସ, ଏ ଅକିଞ୍ଚନ, ଏ ଦାସର ଦାସ ଆପଣଙ୍କ ଚରଣରେ ବନ୍ଧା, ଆପଣଙ୍କ ମାୟାରେ ବନ୍ଧା। ଏ ମାୟାଠାରୁ ମୋତେ ଟିକେ ଉର୍ଦ୍ଧ୍ୱକୁ ନେଇଯାଆନ୍ତୁ, ଆପଣଙ୍କ ଚରଣ ତଳେ ଟିକେ ରଖିଦିଅନ୍ତୁ, ଆପଣଙ୍କ ଚରଣର ଧୂଳି କରିଦିଅନ୍ତୁ। ତାହେଲେ ମୁଁ ଆନନ୍ଦରେ ବିଭୋର ହେଇଯିବି, ଆନନ୍ଦରେ ନାଚି ଉଠିବି, ଗାଇଯିବି, ପ୍ରଭୁ ଶ୍ରୀରାମ କି ଜୟ ହୋ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କର ସେଇ କେତେ ଗୁଡ଼ିଏ କଥା କହିଦେଲି, ଆପଣ ଖରାପ ଭାବିବେ ନାହିଁ। ଏ ଅଧମ ଟିକେ କହିଦେଲା କିଛି, ତେଣୁକରି ଆପଣମାନେ ଟିକେ କିଛି ମନେ କରିବେ ନାହିଁ। ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କ ଚରଣାରବିନ୍ଦରେ ଏ ଅଧମ। ଆସନ୍ତୁ ବନ୍ଧୁ, ଟିକେ ପ୍ରଭୁଙ୍କର ଟିକେ ନାମକୁ ନେଇଯିବା, ତାହେଲେ ଟିକେ ଆମକୁ ଆତ୍ମତୃପ୍ତି ଲାଗିବ। ଆସନ୍ତୁ ବନ୍ଧୁ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ବନ୍ଧୁ, ଆମେ ୟା ପୂର୍ବରୁ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ଭାଇ ଭାଇ ଲକ୍ଷ୍ମଣଙ୍କ ସାଙ୍ଗରେ ଯାଇଛନ୍ତି ଜନକପୁରୀକି। ବିଶ୍ୱାମିତ୍ର ମୁନି ନେଇଛନ୍ତି ରାଜନବରକୁ। ଏଠି ରାଜା ଜନକ ପ୍ରଭୁଙ୍କୁ ଦେଖିକି ମନ ଭିତରେ ତାଙ୍କର ଦେହ ଜ୍ଞାନ ହରାଇ ଦେଇଛନ୍ତି ଏବଂ ଧୈର୍ଯ୍ୟ ଧରିକି ପଚାରିଛନ୍ତି, ପ୍ରକୃତରେ କିଏ ଏ ଭଗବାନ ଶ୍ରୀରାମଙ୍କର? ଏ ପ୍ରଭୁ ଭଗବାନ ନିଜେ ଆସିଯାଇଛନ୍ତି କି? ମୋତେ କାହିଁକି ମନଟା ଆଜି ପରିବର୍ତ୍ତନ ହେଇଯାଉଛି, ସେ ତାଙ୍କ ପାଖକୁ ଆକର୍ଷିତ ହେଇଯାଉଛି, ମୋ ମନକୁ ସେ ଚୋରି କରି ନେଇଯାଇଛନ୍ତି, ପ୍ରକୃତରେ ସେ କିଏ? ସେ ଜାଣିଗଲା ପରେ ମୁନି ବିଶ୍ୱାମିତ୍ର କହୁଛନ୍ତି, ନାଇଁ, ସେ ରାଜା ଦଶରଥଙ୍କର ଦୁଇ ପୁତ୍ର, ମୋର ଯଜ୍ଞ ରକ୍ଷା କରିବା ପାଇଁ ସେ ଆସିଛନ୍ତି, ମୋର ଭଲ କାମ କରିବା ପାଇଁ ଆସିଛନ୍ତି। ଆସନ୍ତୁ, ତାପରେ କ'ଣ କହୁଛନ୍ତି। ରାମ ଲଖନ ଦଉ ବନ୍ଧୁବର ରୂପ ଶୀଲ ବଲଧାମ, ମଖ ରାଖୁ ସବୁ ସାକ୍ଷୀ ଜଗୁ ଜିତେ ଅସୁର ସଂଗ୍ରାମ। ଏଇ ଦୁଇ ଶ୍ରେଷ୍ଠ ଭାଇ ରାମ ଲକ୍ଷ୍ମଣ ହେଉଛନ୍ତି ରୂପ, ଗୁଣ ଓ ବଳର ଧାମ। ଏମାନେ ଯୁଦ୍ଧରେ ଅସୁରମାନଙ୍କୁ ଜିଣି ମୋର ଯଜ୍ଞ ରକ୍ଷା କରିଛନ୍ତି। ସମଗ୍ର ଜଗତ ଏହାର ସାକ୍ଷୀ। ମୁନିତବ ଚରଣ ଦେଖି କହୁ ରାଉ, ମୁନିତବ ଚରଣ ଦେଖି କହ ରାଉ, କହି ନ ସକଉ ନିଜ ପୁଣ୍ୟ ପ୍ରଭାଉ। ସୁନ୍ଦର ଶ୍ୟାମ ଗୌର ଦଉ ଭ୍ରାତା, ଆନନ୍ଦ ହୁ କେ ଆନନ୍ଦ ଦାତା। ରାଜା କହିଲେ, ହେ ମୁନି, ଆପଣଙ୍କ ଚରଣ ଦର୍ଶନ ପାଇଥିବାରୁ ମୋ ପୁଣ୍ୟର ପ୍ରଭାବ ଯେ କେତେ ତାହା ମୁଁ କହିପାରୁନାହିଁ। ଏହି ଶ୍ୟାମ ଗୌରବର୍ଣ୍ଣର ସୁନ୍ଦର ଦୁଇ ଭାଇ ଆନନ୍ଦକୁ ମଧ୍ୟ ଆନନ୍ଦ ଦେଉଛନ୍ତି। ଇନ୍ନକେ ପ୍ରୀତି ପରସପର ପାବନୀ, କେହି ନ ଯାଇ ମନ ଭାବ ସୁଭାବନୀ। ସୁନହୁ ନାଥ କହ ମୁଦିତ ବିଦେହୁ, ବ୍ରହ୍ମ ଜୀବ ଏବ ସହଜ ସନେହୁ। ଏଇ ଦୁଇଙ୍କର ମଧ୍ୟରେ ପରସ୍ପର ପ୍ରତି ଯେଉଁ ପବିତ୍ର ପ୍ରୀତି ରହିଛି, ତାହା ମନକୁ ମୁଗ୍ଧ କରିଦେଉଛି, କିନ୍ତୁ ତା ଭାଷାରେ କହି ହେଉନାହିଁ। ବିଦେହ ବା ଜନକ ଆନନ୍ଦିତ ହୋଇ କହିଲେ, ହେ ନାଥ, ଶୁଣନ୍ତୁ, ବ୍ରହ୍ମ ଓ ଜୀବ ମଧ୍ୟରେ ଏହି ରହିଥିବା ପ୍ରେମ ପରି ଏ ଦୁହିଁଙ୍କ ମଧ୍ୟରେ ସ୍ୱାଭାବିକ ପ୍ରେମ ରହିଛି। ଆମେ ସଦାବେଳେ ଉଦାହରଣ ଦେଇଥାଉ, ଇଏ ହେଉଛନ୍ତି ରାମ ଲକ୍ଷ୍ମଣ ଭଳି, କାହିଁକିନା ଦୁଇ ଭାଇ ଯେଭଳି ରାମ ଲକ୍ଷ୍ମଣ କେହି କାହାକୁ ଅଲଗା ନୁହନ୍ତି। ଯେମିତି ଶରୀର ଭିତରେ ରକ୍ତ ମାଂସର ଭିତରେ ଶରୀର ଭିତରେ ରହିଛି, ମାଂସ ସହିତ ରକ୍ତ ରହିଛି, ରକ୍ତ ସହିତ ମାଂସ ରହିଛି, ଚର୍ମ ସହିତ ମାଂସ ରହିଛି, ଏଭଳି ପରସ୍ପର କେହି କାହାକୁ ଛାଡ଼ି ନାହାନ୍ତି। ସେଭଳି ରାମ ଲକ୍ଷ୍ମଣ ହେଉଛନ୍ତି ଦୁଇ ଭାଇ।
କେହି କାହାକୁ ଛାଡ଼ନ୍ତି ନାହିଁ, ସେ ଏକ ହିଁ ସ୍ୱରୂପ। ପୁନି ପୁନି ପ୍ରଭୁ ହିଁ ସୀତହ ନର ନାହୁ, ପୁଲକ ଗାତ ପୁର ଅଧିକ ଉତ୍ସାହୁ। ମୁନି ହିଁ ପ୍ରଶଂସି ନାଇଁ ପଦ ଶିଶୁ, ଚଲଉ ଲାବଇ ଚଲଇ ଲବାଇ ନଗର ଅବନୀଶୁ। ଅର୍ଥାତ୍ ରାଜା ବାରମ୍ବାର ପ୍ରଭୁଙ୍କୁ ଚାହୁଁଥାନ୍ତି, ତାଙ୍କ ଦୃଷ୍ଟି ସେଠାରୁ ଫେରିବାକୁ ଚାହୁଁନଥାଏ। ଶରୀର ପୁଲକିତ ହୋଇଯାଉଥାଏ ଏବଂ ହୃଦୟରେ ଉତ୍ସାହ ଅଧିକରୁ ଅଧିକ ବଢ଼ୁଥାଏ। ଶେଷରେ ସେ ଦୁହିଁଙ୍କୁ ପ୍ରଶଂସା କରି ଏବଂ ତାଙ୍କ ଚରଣରେ ମଥାନତ କରି ସେମାନଙ୍କୁ ନଗରକୁ ନେଇଗଲେ। ସୁନ୍ଦର ସଦନୁ ସୁଖଦ ସବ କାଲା, ତାହା ବାସୁଲେଇ ଦିନ ଭୁଆଲା। କରି ପୂଜା ସବ ବିଧି ସେବକାଇ, ଗୟୁ ରାଉ ଗୃହ ବିଦା କରାଇ। ଅର୍ଥାତ୍ ରାଜାଙ୍କର ଯେଉଁ ସୁନ୍ଦର ମହଲଟି ସବୁ ସମୟରେ ବା ସବୁ ଋତୁରେ ଅତି ସୁଖଦ ଦେଉଥିଲା, ରାଜା ସେମାନଙ୍କୁ ସେଠାରେ ନେଇ ରଖାଇଲେ। ତାପରେ ସମୁଚିତ ପୂଜା ଓ ସେବା କରିସାରି ରାଜା ସେଠାରୁ ବିଦାୟ ନେଇ ନିଜ ନିବାସକୁ ଚାଲିଗଲେ। ଋଷ୍ୟ ସଙ୍ଗ ରଘୁବଂଶ ମନି କରି ଭୋଜନ ବିଶ୍ରାମ, ବେଠେ ପ୍ରଭୁ ଭ୍ରାତା ସହିତ ଦିବସୁ ରହା ଭରିଜାମ। ଅର୍ଥାତ୍ ରଘୁକୁଳ ଶିରୋମଣି ପ୍ରଭୁ ଶ୍ରୀରାମ ଋଷିମାନଙ୍କ ସହିତ ଭୋଜନ ଓ ବିଶ୍ରାମ କରିସାରି ଭାଇ ଲକ୍ଷ୍ମଣଙ୍କ ସହିତ ବସିଲେ। ସେତେବେଳକୁ ଗୋଟିଏ ପ୍ରହର ମାତ୍ର ଦିନ ବାକି ଥାଏ। ଲଖନ ହୃଦୟ ଲାଳସା ବିଶେଷୀ, ଯାଇ ଜନକପୁର ଆଇୟ ଦେଖି। ପ୍ରଭୁ ଲୟ ବହୁରି ମୁନି ସକୁଚାହି, ପ୍ରକଟ ନ କହି ମନ ହିଁ ସୁକାହି। ଅର୍ଥାତ୍ ଲକ୍ଷ୍ମଣଙ୍କ ମନରେ ବିଶେଷ ଉତ୍କଣ୍ଠା ଜାତ ହେଉଥାଏ ଯେ ସେ ଯାଇ ଟିକିଏ ଜନକପୁର ଦେଖି ଆସନ୍ତେ, କିନ୍ତୁ ସେ ବଡ଼ ଭାଇଙ୍କୁ ଡରୁଥାନ୍ତି। ପୁଣି ମୁନିକୁ କହିବାକୁ ସେ ବି ସଙ୍କୋଚ କରୁଥାନ୍ତି। ତେଣୁ ପାଟି ଖୋଲି କିଛି ନ କହି ମୁରୁକି ମୁରୁକି ହସୁଥାନ୍ତି। ରାମ ଅନୁଜ ମନଗେଇ ଗତି ଜାନି, ଭଗତ ବଛରତା ପ୍ରିୟ ଫୁଲ ସାନି। ପରମ ବିନୀତ ସକୁଚି ମୁସୁକାଇ, ବୋଲେ ଗରୁ ଅନୁଶାସନ ପାଇ। ଅର୍ଥାତ୍ ଅନ୍ତର୍ଯାମୀ ଶ୍ରୀରାମ ସାନ ଭାଇର ମନ କଥା ଜାଣିପାରିଲେ। ତାଙ୍କର ହୃଦୟରେ ଭକ୍ତବତ୍ସଳତା ଉଛୁଳି ପଡ଼ିଲା। ସେ ଗୁରୁଙ୍କ ଆଜ୍ଞା ନେଇ ବଡ଼ ବିନୟର ସହିତ ସଂକୁଚିତ ହୋଇ ମୃଦୁ ମୃଦୁ ହସି କହିଲେ, ନାଥ ଲଖନୁ ପୁରୁ ଦେଖ ନ ଚହଇଁ, ପ୍ରଭୁ ସକୋଚ ଡର ପ୍ରଗଟ ନ କହଇଁ। ଯୋ ରାଉର ଆୟୁଷ ମେ ପାବୋ, ନଗର ଦେଖାଇ ତୁରତ ଲେଇ ଆବୋ। ଅର୍ଥାତ୍ ଗୁରୁଦେବ, ଏଇ ଭଗବାନ ଶ୍ରୀରାମ କହୁଛନ୍ତି ବିଶ୍ୱାମିତ୍ରଙ୍କୁ, ଗୁରୁଦେବ, ଲକ୍ଷ୍ମଣ ନଗର ଦେଖିବାକୁ ଚାହୁଁଛି, କିନ୍ତୁ ଭୟ ଓ ସଙ୍କୋଚ ହେତୁ ମୁହଁ ଖୋଲି କିଛି କହିପାରୁନି। ଆପଣଙ୍କ ଆଜ୍ଞା ମିଳିଲେ ମୁଁ ତାକୁ ନେଇ ନଗର ଦେଖାଇ ଆଣନ୍ତି। ଶୁନି ମୁନିଷୁ କହ ବଚନ ସପ୍ରୀତି, କସନ ରାମ ତୁମ ରାଖହୁ ନୀତି। ଧର୍ମ ସେତୁ ପାଲକ ତୁମ ତାତା, ପ୍ରେମ ବିବଶ ସେବକ ସୁଖଦାତା। ଅର୍ଥାତ୍ ଏହା ଶୁଣି ମୁନୀଶ୍ୱର ବିଶ୍ୱାମିତ୍ର ସ୍ନେହର ସହିତ କହିଲେ, ହେ ରାମ, ତୁମେ ତ ଧର୍ମ ମର୍ଯ୍ୟାଦାର ରକ୍ଷକ ଏବଂ ପ୍ରେମର ବଶୀଭୂତ ହୋଇ ତୁମେ ସେବକମାନଙ୍କୁ ସୁଖ ପ୍ରଦାନ କର। ତୁମେ ବା କିପରି ନୀତି ଶିକ୍ଷା ନ କରନ୍ତ? ସେ କହୁଛନ୍ତି, ବିଶ୍ୱାମିତ୍ର କହୁଛନ୍ତି, ହେ ରାମ, ତୁମେ ହେଉଛି ଧର୍ମ ମର୍ଯ୍ୟାଦାର ରକ୍ଷକ ଅଟ। ତୁମେ ସମସ୍ତଙ୍କ ପ୍ରେମରେ ବଶୀଭୂତ ହୋଇଯାଅ, ତୁମେ ସମସ୍ତଙ୍କୁ ମର୍ଯ୍ୟାଦା ପ୍ରଦାନ କର। ତୁମେ ବା ସେଇ ତୁମର ଭକ୍ତମାନଙ୍କୁ ଭକ୍ତର ମନକୁ କିଭଳି ବା ତୁମେ ଜାଣିପାରନ୍ତ ନାହିଁ? ତେଣୁ ନିଶ୍ଚିତ ଭାବେ ତୁମେ ଯାଅ ନଗରପୁରକୁ, ଯାଇ ଟିକେ ରାଜା ଜନକଙ୍କର ଯେଉଁ ମିଥିଳା ନଗର ରହିଛି, ମିଥିଳା ନଗରକୁ ଯାଇ ଦର୍ଶନ କରିକି ଆସ, ଦେଖିକି ଆସ। କାହିଁ ଯାହାକି ଲକ୍ଷ୍ମଣଙ୍କ ଇଚ୍ଛା ଯେ ଏ ରାଜା ଜନକଙ୍କର ଏ ଯେଉଁ ମିଥିଳାପୁର ରହିଛି କିପରି ସୁନ୍ଦର ଆଉ କ'ଣ ଦେଖିବା ପାଇଁ। ଆମ ମନ ଭିତରେ କିଭଳି ଜାଗ୍ରତ ହେଉଛି ଦେଖନ୍ତୁ ବନ୍ଧୁ। ଆମ ମନ ଭିତରେ ଜାଗ୍ରତ, ନୂଆ ଜାଗାକୁ ଯାଇଛେ, ନୂଆ ଦୃଶ୍ୟ ଦେଖିବା ପାଇଁ ମନ ଭିତରେ କେତେ ଉତ୍ସାହ ଜାଗ୍ରତ ହେଇଥାଏ। ଆମେ ବାପା ମା ସାଙ୍ଗରେ ଯାଇଛେ, ଯେତେବେଳେ ଆମେ କହୁଛେ ଟିକେ ମୁଁ ଯାଇଥାନ୍ତି କି ବୋଲି, ଆମେ ଆଗେ ମାଆଙ୍କୁ କହୁଛେ, କାହିଁକିନା ବାପାକୁ ତ ଡାଇରେକ୍ଟ ଆମେ କହିପାରିବା ନାହିଁ, ପ୍ରତ୍ୟକ୍ଷ ଭାବେ କହିପାରିବା ଭୟ ଆମ ଭିତରେ ରହିଛି ବା ବଡ଼ମାନଙ୍କ ସହିତ ଆମେ ଟିକେ ଦୂରେଇ ରହିବାକୁ ଚାହୁଁଛେ। ତ ଆମେ କାହାକୁ କହୁଛେ? ମାଆକୁ କହୁଛେ, କାହିଁକିନା ମା ଆମର ଅତି ନିବିଡ଼ ପାଖାପାଖି। ଆମେ ମନର କଥା କହିଦେବେ, ବୋଉ ଆଜି ମୁଁ ଏଇଠିକି ଯିବାକୁ ଚାହୁଁଛି। ବୋଉ କ'ଣ କରିବ ନା ବାପାଙ୍କୁ ବା ନନାଙ୍କୁ କହିବ ଯେ ସେ ପୁଅ କହୁଛି ଏଇଠି ଜାଗା ଯିବା ପାଇଁ, କ'ଣ କହୁଛ? ତେଣୁ ସେଭଳି ପ୍ରଭୁଙ୍କର ସେଭଳି ଭକ୍ତ ଓ ଭଗବାନଙ୍କର ଯେଉଁ ସମ୍ପର୍କ, ଲକ୍ଷ୍ମଣ ଓ ଶ୍ରୀରାମଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ଆଜି ପ୍ରତୀୟମାନ ହେଉଛି ଜାଗାରେ। ଏଠି ରହୁଛି ବନ୍ଧୁ, ପ୍ରଭୁଙ୍କୁ ଆଜି ବିରାମ ଦେବା ଏଇଠି। ଆସନ୍ତାକାଲି ଆପଣଙ୍କୁ ଆମନ୍ତ୍ରଣ ରହିଲା। ଆଜି ପ୍ରଭୁ ରାମ ଲକ୍ଷ୍ମଣ, ରାମ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ନେଇକି ଯାଉଛନ୍ତି, କ'ଣ ଦେଖାଉଛନ୍ତି, ସେ କ'ଣ ଦେଖୁଛନ୍ତି, ଆମେ ଆସନ୍ତାକାଲି ଶୁଣିବା। ସେ ପ୍ରଭୁଙ୍କର ସେ ଦିବ୍ୟ ନାମକୁ, ଦିବ୍ୟ ଧର୍ମଗ୍ରନ୍ଥକୁ କେତେ ସୁନ୍ଦର ଭାବରେ, ସୁଲଳିତ ଭାବରେ ସୁନ୍ଦର ବୁଝେଇ ଦେଇଛନ୍ତି। ପ୍ରଭୁଙ୍କର ସେ ଲୀଳାର ଅବତାର କିଛି ନାହିଁ। ଆମେ ଶୁଣିବା, ଆମକୁ ଆନନ୍ଦ କରିବା, ସାରା ଜଗତକୁ ଆନନ୍ଦ କରିବା। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।